ପୁରୀ ଗଣଦୁଷ୍କର୍ମ ମାମଲାରେ 20 ଦିନରେ ଚାର୍ଜସିଟ୍ ଦାଖଲ କରିବ ପୁଲିସ। ଫାଷ୍ଟଟ୍ରାକ୍ କୋର୍ଟରେ କରାଯିବ ଟ୍ରାଏଲ୍। ଆବଶ୍ୟକ ପଡ଼ିଲେ ସ୍ୱତନ୍ତ୍ର ପିପି ନିଯୁକ୍ତ ହେବେ। କେନ୍ଦ୍ରାଞ୍ଚଳ ପୁଲିସ ଡିଆଇଜି ଆଶିଷ ସିଂ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ପୀଡ଼ିତାଙ୍କ ବୟାନ ରେକର୍ଡ ସହିତ ଡାକ୍ତରୀ ମଇନା କରାଯାଇଛି। ମୁଖ୍ୟ ଅଭିଯୁକ୍ତ ଜିତେନ୍ଦ୍ର ସେଠୀ ଓ ଅନ୍ୟ ଅଭିଯୁକ୍ତ ରାଜେଶ କୁମାର ସେଠୀଙ୍କୁ ଗିରଫ କରାଯାଇଛି। ସାଇଣ୍ଟିଫିକ୍ ଟିମ୍ ସମେତ ମୋଟ 5ଟି ଟିମ୍ ଘଟଣାର ଯାଞ୍ଚ କରୁଛନ୍ତି। ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ କାଉନସେଲିଂ କରୁଛନ୍ତି। ପୀଡ଼ିତା ଓ ତାଙ୍କ ପରିବାରକୁ ଆର୍ଥିକ ସାହାଯ୍ୟ ଯୋଗାଇ ଦିଆଯାଇଛି। ପୁଲିସ କନଷ୍ଟେବଳ ଚାକିରିରୁ ବହିଷ୍କୃତ ହେବା ପରେ ମଧ୍ୟ ମୁଖ୍ୟ ଅଭିଯୁକ୍ତ ଜିତେନ୍ଦ୍ର ସେଠୀ ପୋଲିସ ପରିଚୟ ପତ୍ର ରଖିଥିବାରୁ ଅନ୍ୟ ଏକ ମାମଲା ବି ରୁଜୁ ହୋଇଛି। 3 ଦିନ ତଳେ କାକଟପୁର ଯିବା ପାଇଁ ପୀଡ଼ିତା ଜଣକ ନିମାପଡ଼ା ଛକରେ ଅପେକ୍ଷା କରିଥିଲେ। ତେବେ ତାଙ୍କୁ ପୁରୀ ନେଇ ଗଣଦୁଷ୍କର୍ମ କରାଯାଇଥିବା ସେ ପୁରୀ କୁମ୍ଭାରପଡ଼ା ଥାନାରେ ଏତଲା ଦେଇଥିଲେ। ଏହାପରେ ପୁରୀ ପୋଲିସ ଘଟଣାକୁ ନେଇ ତନାଘନା କରୁଛି।
ଜିତେନ୍ଦ୍ର ସେଠୀ, जो कि ଡିସମିସ୍ଡ କନଷ୍ଟେବଲ ଥିଲେ, ତାକୁ ପୁଲିସ ଚାକିରିରୁ ବହିଷ୍କାର କରିଦିଆଯାଇଥିଲା ତାଙ୍କର ଡିଫରେଣ୍ଟ ଟାଇପ୍ର ଇନଡିସିପ୍ଲିନ୍ ଆଣ୍ଡ ଅନବିକମିଂ କଣ୍ଡକ୍ଟ ଯୋଗୁଁ। ତାର ପ୍ରଥମ ଦୃଷ୍ଟିଆ ଏଭିଡେନ୍ସ ମିଳିଲା। ତ ତାଙ୍କର ହେଲା ପରେ ଫର୍ଦର ଏଭିଡେନ୍ସ କଲେକ୍ସନ୍ କଲା ପରେ ଜଣାପଡ଼ିଲା ଗୋଟେ और ଲୋକ ଆଲିଆସ୍ ରାଜେଶ କୁମାର ସେଠୀ, 25 ଇୟର୍ସ।
ରାଜେଶ କୁମାର ସେଠୀ।
ଦୁଇ ଜଣକୁ ଆମେ ଏଭିଡେନ୍ସ କଲେକ୍ସନ୍ କଲା ପରେ ତାଙ୍କୁ ଆମେ ଆଜି ଗିରଫ ଦେଖାଉଛୁ। ତାଙ୍କର ମେଡ଼ିକାଲ କଲା ପରେ ତାଙ୍କର ମେଡ଼ିକାଲ ଏଭିଡେନ୍ସେସ୍ କଲେକ୍ସନ୍ ହେଉଛି। ସାଇଣ୍ଟିଫିକ୍ ଟିମ୍ ଆମର ଲାଗିଛନ୍ତି ଆଣ୍ଡ ତାକୁ କୋର୍ଟ ଚାଲାଣ ମଧ୍ୟ ଆଜି କରାଯିବ। ତା ଛଡ଼ା ଅନ୍ୟ ସସ୍ପେକ୍ଟ ମାନଙ୍କୁ ଆମେ ରଖିଛୁ। ଆମର ଚାରିଟା ଟିମ୍ ଲାଗି ଅଛନ୍ତି। ଦୁଇଟା और जो ନାମ जो ଜଣା ପଡ଼ିଛି, जो ଭିକ୍ଟିମ୍ କହିଛନ୍ତି और ଆକ୍ୟୁଜ୍ ମାନେ ମାଧ୍ୟମରେ ଆମେ जो ଜାଣିବାକୁ ପାଇଲୁ, ତା ଉପରେ ମାନେ ଇନଭେଷ୍ଟିଗେସନ୍ ଚାଲିଛି।